ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପହଞ୍ଚି ଅଛୁ ଯେ ବଣ୍ଡାଘାଟି ମୁଦୁଲିପଡ଼ାରେ, ଯେଉଁଟାକି ଏଠାକାର ଆଦିବାସୀମାନଙ୍କର ଯେଉଁଟା ପରମ୍ପରା ଅଛି ଚାଷ କାମ କରିବା ଏବଂ ତାଙ୍କର ରୀତିନୀତି। ଏଇଟା ହେଉଛି ମାଣ୍ଡିଆ ଚାଷ, ଯେଉଁଟାକି ଆମର ଆଜିକାର ଡେଟ୍ରେ ଏଇଟା ଟ୍ରେଣ୍ଡିଂ ଦୁନିଆରେ ଚାଲିଛି। ମାଣ୍ଡିଆ, ବାଜରା, ଅଳସୀ, କୋଳଥ, ବିରି, ଏମାନେ ପୁରା ଅର୍ଗାନିକ୍ ଫାର୍ମିଂ କରନ୍ତି। ପଡ଼ୁ ଚାଷ ହେଉଛି। ଏମାନଙ୍କର ପରମ୍ପରା ଅଧିକ ବହୁତ ମାନେ ସୁରୁଖୁରୁ ଭାବରେ ଚଳିଥାନ୍ତି। ଏମାନେ ଏଇ ପଟୁ ଚାଷ ଉପରେ ନିର୍ଭର କରିଥାନ୍ତି। ଯଦି ଏଇ ଚାଷଟା ଉପରେ ଯଦି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
Do.
ହାଏ, ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପହଞ୍ଚୁଅଛୁ ଯେ ବଣ୍ଡାଘାଟି ମୁଦୁଲିପଡ଼ାର ଯେଉଁ ବଣ୍ଡା ଆଦିମ ଜନଜାତିମାନେ ତାଙ୍କର ଯେମିତି ଚାଷ କରନ୍ତି, ସେ ଉପରେ ଆମେ ତଦନ୍ତ କରିବା ପାଇଁ ଟିକେ ପହଞ୍ଚି ଅଛୁ। ଏଠାକାର ଲୋକମାନେ ଯେଉଁଟା ଅର୍ଗାନିକ୍ ଫାର୍ମିଂ କରନ୍ତି। ଅର୍ଗାନିକ୍ ଫାର୍ମିଂ ମାନେ ସୁଆଁ, ମାଣ୍ଡିଆ, ଧାନ, ବିରି, ଅଳସୀ, କୋଳଥ, ଝୁଡ଼ୁଙ୍ଗ, ଏଇଭଳିଆ ଜିନିଷ ସେମାନେ।